ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ ବଲିଉଡର ସବୁଠାରୁ ଫିଟ୍ ଆକ୍ଟ୍ରେସ୍ ଭାବେ ଜଣାଶୁଣା। ଦୁଇଟି ପିଲାକୁ ନେଇ ଜୀବନ ବଞ୍ଚିବା ପରେ ସେ ସବୁବେଳେ ନିଜର ଲାଇଫଷ୍ଟାଇଲକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତଥାପି ତାଙ୍କୁ ହାର୍ଟ ଆଟାକ୍ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ମାର୍ଚ୍ଚ 2 ତାରିଖରେ ନିଜେ ସୁସ୍ମିତା ନେଟିଜେନ୍ସମାନଙ୍କୁ ଜଣାଇଛନ୍ତି। ବାପାଙ୍କ ସହ ଏକ ଫଟୋ ତାଙ୍କର ହାର୍ଟ ଆଟାକ୍ ହେବାର ଆଞ୍ଜିଓପ୍ଲାଷ୍ଟି ହୋଇଛି ବୋଲି ପୋଷ୍ଟ କରିଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ସେ ନିକଟରେ ହୃଦଘାତରେ ପୀଡ଼ିତ ଥିଲେ। 46 ବର୍ଷୀୟ ସୁସ୍ମିତା ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ଏହି ହୃଦଘାତ କିଛିଦିନ ପୂର୍ବରୁ ଆସିଥିଲା ଏବଂ ବର୍ତ୍ତମାନ ସେ ଆଞ୍ଜିଓପ୍ଲାଷ୍ଟି କରିଛନ୍ତି। ବର୍ତ୍ତମାନ ସୁସ୍ମିତାଙ୍କ ହାର୍ଟରେ ଷ୍ଟେଣ୍ଟ ଭର୍ତ୍ତି କରାଯାଇଛି। ଅଭିନେତ୍ରୀ ତାଙ୍କ ବାପାଙ୍କ ସହ ଏହି ଫଟୋଟି ସେୟାର କରିଛନ୍ତି। ନିଜ ଫଟୋ ସେୟାର କରି ସୁସ୍ମିତା ସେନ ଲେଖିଛନ୍ତି ଯେ ସୋନା, ସବୁବେଳେ ତୁମର ହୃଦୟକୁ ଖୁସି ଏବଂ ଶକ୍ତିଶାଳୀ ରଖିବ। ଦେଖିବ, ଯେତେବେଳେ ତୁମକୁ ଏହାର ଆବଶ୍ୟକ ହେବ, ଏହା ତୁମ ସହିତ ରହିବ। କିଛିଦିନ ପୂର୍ବରୁ ମୋର ହୃଦଘାତ ହୋଇଥିଲା, ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା, ଷ୍ଟେଣ୍ଟ ଭର୍ତ୍ତି ହୋଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋର ହୃଦରୋଗ ବିଶେଷଜ୍ଞ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ମୋ ହୃଦୟ ବହୁତ ବଡ଼ ଅଟେ। ଅଭିନେତ୍ରୀ ଆହୁରି ମଧ୍ୟ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ମୋତେ ଠିକ୍ ସମୟରେ ସାହାଯ୍ୟ କରିବା ଏବଂ ମୋ ସହିତ ରହିବା ନେଇ ମୋତେ ଅନେକ ଲୋକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ଅନ୍ୟ ଏକ ପୋଷ୍ଟରେ ମୁଁ ଏହା କରିବି। ମୁଁ ଏହି ପୋଷ୍ଟ କରିଛି ଏଥିପାଇଁ ଯେ ମୋର ଶୁଭେଚ୍ଛୁମାନେ ଭଲ ଖବର ପାଇବେ ଯେ ସବୁ କିଛି ଠିକ୍ ଅଛି ଏବଂ ମୁଁ ଟିକେ ଅଧିକ ଜୀବନ ପାଇଁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।